ସରକାରୀ କାର୍ଯ୍ୟାଳୟ। ଫଳରେ କର୍ମଚାରୀମାନେ ଡରି ଡରି ଅଫିସ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଖୋର୍ଦ୍ଧା ସହକାରୀ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ସାମୁଦ୍ରିକ ଝଡ଼ ଫନିରେ କ୍ଷୟକ୍ଷତି ହୋଇଥିବା ଏହି କାର୍ଯ୍ୟାଳୟକୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ମରାମତି କାର୍ଯ୍ୟ କରାଯାଇ ନାହିଁ। ଯାହାଫଳରେ ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ବିପଦ ସଂକୁଳ କାର୍ଯ୍ୟାଳୟରେ କାର୍ଯ୍ୟ କରିଆସୁଛନ୍ତି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଏ ଘଟଣା ସମ୍ପର୍କରେ ଅବଗତି ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାର କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସେପଟେ କାର୍ଯ୍ୟାଳୟ ମରାମତି ପାଇଁ ଅନୁଦାନ ଆସିଥିବା ବେଳେ ଠିକାଦାର ଅସହଯୋଗ କରୁଥିବା କହିଛନ୍ତି ସହକାରୀ ଉଦ୍ୟାନ କୃଷି ଅଧିକାରୀ। Bureau report, SMJ TV.